ବାପା ଯୋଉ ଇପି ଖିଆ ଲାଗିଛି। ଟାଣୁଛି ଟାଣୁ ଟାଣୁ, ନିଜେ ଟାଣୁ।
ଶୁଆ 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 ଶୁଆ।
No, no, no. ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ବଢିଆ ଅଛୁ। ଆଣ୍ଡ ଆଜି ସାଟରଡେ, ଛୁଟି, ତ ସେଥିପାଇଁ ମୁଁ ଉଠିଲି 8ଟାରେ ଆଣ୍ଡ ସବୁ କାମ ସାରିକି ଏବେ ବାଜିଲା 9:05। ଏଣ୍ଟ୍ରି କଲି କିଚେନରେ ଆଣ୍ଡ ମଣି ଆସିକି ମୁଁ Very good morning.
Very good morning. ସିଏ ଶୋଇଛି, ଆଉ ଟିକେ ଶୋଇପଡ଼ିଆ ଲାଗୁଛି ମତେ ଆଉ।
ସିଏ ଆକ୍ଚୁଆଲି 7ଟାରେ ଉଠି ଯାଇଥିଲା, 7ଟା ନା 6:30 ଉଠି ଯାଇଥିଲା। ଅନେଇଲା ମମ୍ମା ମମି ହେଲା, ମୁଁ କିଛି ହେଲିନି, ସେଟା ଶୋଇଗଲା।
ଶୋଇଥା, ମୁଁ ଆଉ ଟିକେ ଗେଲ କରିଦଉଛି ତାକୁ ଟିକେ ଆଉ।
ଯାଅ, ଟିକେ ଗେଲ କରିଦିଅ। ଏଣ୍ଡ ମୋର ରୋଷେଇ କଣ ହେଲାଣି ନା ଭାତ ହେଇନି, ଭାତଟା ପରେ କରିବି। ଭାତ କରିବି, ଆଜି ଫ୍ରାଇଡ୍ ରାଇସ୍ କରିବି, କାରଣ ମଣି ଟିକେ ଇଚ୍ଛା କଲେ କାଲି ରାତିରେ ଫ୍ରାଇଡ୍ ରାଇସ୍ ଖାଇବାକୁ। ଆଣ୍ଡ ଆଉ ବାକି ମୋର ସବୁ ପ୍ରି ପ୍ଲାନିଂ ଥିଲା, ରାତିରେ ପରିବା କାଟି ଦେଇଥିଲି, ଯୋଉଟାକି ହେଲା ମୁଗ ଡାଲ ଛୁଇଁ ପକେଇକିରି, ଛୁଇଁ ପକେଇକି ସିଝେଇ ଦେଇଛି। ସିଆର ବୋତଲ ଧୋଇବା ପାଇଁ ପାଣି ଗରମ କରୁଛି। ଏଇଠି ଖୁର୍ମା କରିବି, ଭାଜୁଛି, ଅଧା ଭାଜି କାଟି ସାରିଲିଣି। ଆଉ କଣ ହବରେ? ରୁଟି ହବ, ଆଉ ଗୋଟେ କଣ ହବ? ପତ୍ରକୋବି ପିଠଉ ହବ, ଆଉ କଣ ହବ? ଆଉ ଗୋଟେ କଣ ହବାର ଥିଲା ନା ମନେ ନାହିଁ। ପରିବା କାଟି ରହିଛି, ଫ୍ରିଜ୍ ଖୋଲିଲେ ଜଣା ପଡ଼ିବ। ଆଉ ତ ଇଏ ହଉଛି କଥା। ଆଣ୍ଡ କଣ, ଆଣ୍ଡ କାଲି ମୁଁ ଯାଉଛି ଘରକୁ ଏଙ୍ଗେଜମେଣ୍ଟରେ, ମୋର ନୁହଁ। ତ ସେଥିପାଇଁ ମୁଁ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି, କାରଣ 9:05 ହେଲାଣି, ବ୍ରେକଫାଷ୍ଟ ଟାଇମ୍ ହେଲାଣି ଆଣ୍ଡ ରୁଟି ବି କରିବାର ଅଛି ମୋର। ସେଥିପାଇଁ ବୋଲି ଟିକେ ଜଲ୍ଦି ଜଲ୍ଦି କାମ ଗୁଡାକ ସାରି ଦଉଛି। ଆମ ରିୟା ଏମିତି କହିବ, ସାରି ଦଉଛି। କାଲି ଏଗେନ୍ ଆପଣମାନେ ରିୟାକୁ ଦେଖିବେ ଯେ ଗୋଟେ ଖୁସି ହେଇଯିବ ପୁରା।
ସିଆ ମାମା ଉଠି ପଡ଼ିଲା କି?
ଆଉ ଲାଇଟ୍।
ଆଉ ଲାଇଟ୍ ଲାଗୁନି ସିଆ ମାମା।
କଣ କହୁଛି ଶୁଣ। ମାମା, କଣ ପିଇବୁ? କଣ ପିଇବୁ? କଣ କହୁନୁ, କଣ ଦେବି? କଣ ଦେବି ଯେ, କଣ ଦେବି? ହଉ ହଉ, କଣ ଦେବି, କଣ ଦେବି କହୁନୁ, କଣ ଦେବି ଲା? କି 9:15 ହେଲାଣି, ହେଲା, ଆମେ କ୍ଷୀର ପିଇ ଆଉ ଶୋଇବାକୁ ପଡେ। ହଁ, ଦଉଛି ଦଉଛି, କ୍ଷୀର ଦଉଛି। 9:15 ହେଲାଣି, କ୍ଷୀର ପିଇ ଆଉ ଶୋଇବାକୁ ପଡେ।
ହଉ, ଆଉ ଟିକେ ଶୁଆଇ ଦିଅ। ଆଉ ସଟରଡେଟା ସିଏ ବି ଜାଣିଛି ନା ନାଇଁ ସଟରଡେ ବୋଲି ଆଜି?
ଓ ନାଇଁ ନାଇଁ, ହଁ, କ୍ଷୀର ଦଉଛି, କ୍ଷୀର ଦଉଛି।
ଓକେ। ଶୁଆ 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 ଶୁଆ।
ଓ ନାଇଁ, ଛଲି ଛଲି ବାବା ଚାଲେ, ବାବା ଠିଆ ହେଲେ, ବାବା ଠିଆ। ଆଣ, ଆଣ, ଅମୁଲ ଆଣ, ଅମୁଲ ଆଣ। ଫାଇନାଲି ସିଆ ନିଦ ଭାଙ୍ଗିଲା, ସିଆ ପାପାକୁ ଦଉଛି ହ୍ୟାଙ୍ଗର ସାର୍ଟ ଲଗେଇବାକୁ। ଆଉ ହଁ, ଆଉ ସେ ମିଉଲକୁ ଡାକିଲୁ, ମିଉଲ କେମିତି ଚାଲି ତାର ମିଉଲ। ଆଉ ଜେନିକି ଡାକିଲୁ। ଜେନି ନାହିଁ ଯେ, ଡାକିଲେ ଆସିବ ନା। କହ ଜେନି ଡାକ।
ଆଜି କଣ ମ୍ୟାଡାମ ପୁରା ବ୍ୟସ୍ତ ବ୍ୟସ୍ତ ହେଇ କଥାବାର୍ତ୍ତା କରୁନାହାନ୍ତି, କଣ କରି ଚାଲିଛି? କି କାମ ଆଜି, କଣ ହଉଛି?
ଆଜି ଏଠି ହଉଛି ଫ୍ରାଇଡ ରାଇସ୍।
ଫ୍ରାଇଡ ରାଇସ୍ ହଉଛି, ସ୍ପେଶାଲ ଆଇଟମ ସେଥିପାଇଁ। ଆଉ ସେ ମାମା ଡାଉଛି। ହଁ, କଣ କାଇଁ କେମିତି ଦେଖିଲେ ଦେଖିଲେ କେମିତି ଚାଲିଛି? ଓ, ଫ୍ରାଇଡ ରାଇସଟା ହଉଛି। ଆଉ ଅନ୍ନ ଟିକେ ତାହେଲେ କେତେବେଳେ ରେଡି ହେଇଯିବ ବର୍ତ୍ତମାନ?
ଫ୍ରାଇଡ ରାଇସ୍ ଏଇଠି ପତ୍ରକୋବି ସିଝା ବସେଇଲି।
11:20। କେତେବେଳେ ହେଇଯିବ?
ଜାଣିନି ହୋ, ମତେ। ପତ୍ରକୋବି ସିଝା ବସେଇଲି, ପତ୍ରକୋବି ପିଠଉ ହବ।
ହୁଁ ହୁଁ କଣ ପିଲା କଣ ଶିଖିଲାଣି ସବୁ?
ତାପରେ ଇଲୋ ମା ଭଗବାନ, ସିଆ।
ବଞ୍ଚିଗଲା ମଣିଷ। ଆଁ? ବାଲ ବାଲ ବଚେ। ମାମା ଗାଧଉଛି ସେ ମାମା। ହେଲା ହେଲା। ଓ ଗାଧେଇଲୁ ମାମା? ଗାଧେଇଲୁ? ଆଲୁ କଣ ଗାଧେଇଲୁ? କତେ ଗାଧେଇଲୁ? କଣ ଗାଧେଇଲି ମା? କତେ ଗାଧେଇଲି?
ଚାଲ।
ଗାଧେଇଲି।
କୋଉଟା?
ଶୁଣ ତ କଣ।
ସୁନା ଦୋକାନ ଖୋଲା ନାହିଁ।
ଚେକ୍ କର।
ସୁନା କିଣିବାକୁ ଯାଉନୁ ବା।
ଦିଅ ଦିଅ।
ରିପେୟାର କରିବାକୁ।
ଚାବି କାଇଁ?
ସେଇ ସିଆ ଧରିଛି କି? ହଁ, ତ ବାହାରିଲୁ ଟିକେ ବୁଲି ବାଲିକି ଆସିବୁ।
ବୁଲି ବୁଲି ଟିକେ ବୁଲି ବୁଲି ଆସ ଟିକେ ଆଉ।
ବୁଲି ବାଲି ଦହି ଆଣି ଲସି କରିବା।
ହଁ, ଦହି ଆଣି ଲସି କରିବା। ଧାନ ତାକୁ ଧର, ପିଲାକୁ ଧର, ମୋବାଇଲ ଚକ୍କରରେ ପିଲାକୁ।
ଧରିଛି ହୋ, ମୋର ଅଧିକା ରେସ୍ପନ୍ସିବିଲିଟି। ସରି ସରି, କଣ କହୁଥିଲି ଗୋଟେ, ମୁଁ ଅଧିକା କେୟାରଫୁଲ।
କହିଲୁ ତ।
ନାଇଁ ତ, ମାଇ କରିଦେବ ମା। ସାଲେପୁର ଲେଖା ଦେଖିଛ ନାଇଁ?
ହଁ, ଏଇଟା ଏବେ ଲେଖା ହେଲା ବୋଧେ।
ଏବେ ଲେଖା ହେଇଥିବ, ଆଗରୁ ନଥିଲା। ଏ କାମ ଚାଲିଛି ନା କଣ? ନା, କାମ କିଛି ନାହିଁ। କାରଣ ଖାଇବା ଟିକେ ଗୁପଚୁପ ନା ତୁ ଖା। ସେ ଅନିଲ, ସେ ଅନିଲ ଆଇଲା ମଣିର ଗୁପଚୁପ। ଏଇ ଲୋ ଆଇଲାନି।
ଟିକେ ଦିଟା ଦେଇଦେବ ହେଲା।
ଖାଉ ନା। ଆସିଲୁ ରିଲାଏନ୍ସ ସ୍ମାର୍ଟ ପଏଣ୍ଟ। ଚାଲ ବାବା, ଚାଲ, ସାର୍ଟ ଟେକି ଦିଅ। ଆସ, ଚାଲ, ଆସ, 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 ଆସ।
କୁଆଡ଼େ ଶିଉ କୁଆଡ଼େ ଯାଉଛି? କାଇଁ? No, no, no. ଏଟା ଚକି ନାଇଁ।
ଏଇଟା ବଲ୍, ସେ ଚକି ନାହିଁ, ବଲ୍।
ମାମା ତାକୁ କହିଲେ ସେପଟେ ଚକି ଅଛି, ତେଣୁ ସେ ସେପଟେ ଯିବ। ଚାଲ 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 ଚାଲ, ଚକି ନାଇଁ ନାଇଁ ଲୋ ମାମା।
ମମି ପଳେଇଲା ହେଲା।
ହଉ, ଟାଟା ଟାଟା, ବାଇ ବାଇ, ଚାଲ, ବାଇ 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 ଶିବ ମାମା, ବାଇ ବାଇ। ତୁ ପଳାସ ପଳାସ, ଦେଖିଆ କଣ କରୁଛି। ଶ୍ୟାମା ମା ଖାଲି ବୁଲୁଛନ୍ତି। ରଖିଦେ ସେଠି, ଜିନ୍ ଥିଲା ରଖିଦେ, ଜିନ୍ ଥୋ ରଖିଦେ ସେଠି। ଥୋଉଛୁ ନା ସେଠି ଥୋ। ହଁ, ନାଇଁ, ସେଟା ଦରକାର ନାହିଁ, ସେଟା ରଖିଦେ, ସେଟା ରଖିଦେ, ସେଟା ରଖିଦେ, ସେଠି ରଖିଦେ। ଏ ବାଜିବ, ରଖିଦେ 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 ରଖିଦେ। ହଁ, ଜିନ୍ସ ରଖିଦେ, ଥୋଇ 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 ସେଇଟା ରାଇଟ୍ ବାଁ ପଟ ସାଇଡ୍, ସେପଟ ସେପଟ। ଏ ବାପରେ, ରଖିଦେଲା ଆଉ କଣ, ଭେରି ଗୁଡ୍।
ଇଆଡ଼େ ବୁଲିଲା, ଇଆଡ଼େ ଇଆଡ଼େ ଦେଖେଇଲା। ଏ ଟେକି ନେଇଥୋ, ଯୋଉଠୁ ଆଣିଲୁ ସେଇଠି ଥୋ, ଯୋଉଠି ସେଇଠି ଥୋ, ଜଲ୍ଦି ଆସ।
ଚାଲ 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 ଚାଲ।
ହଁ, ମୋର ଫୋନ।
ମୋର ମୋର ଚକୋବାର।
ମୁଁ ପଳେଇ ଆଇଲି।
ଆଉ ତୁ ନବୁ ଗୋଟେ କୋନ ନା କଣ? କୋଉଟା କୋନ? ଏଇଟା ନେବୁ, ଏଇଟା ଏଇଟା। ହଁ, ବଟର ସ୍କଚ ଭଲ ଲାଗିବ। ହେଇଗଲା କଣ ମୋର ଚକୋବାର। ଚାଲ, ସିଙ୍ଗି ବାହାରି ଯିବ ଆଉ ନାନୀ ରହିବ ଆଉ ଦେଖୁନା ବଡ ରହିବ ସେ ଟିକେ ଚଟଦା କଥା ଆଉ।
ଚାଲ ଘରକୁ।
35।
ଆଇସ୍କ୍ରିମ ଖାଇବାକୁ ହେଲାନି।
ଏଇଠି ତ ଅଛି। ଆସ ଆସ ଆସ।
ଚାଲ ଚାଲ। ବାବା ଖୁଆଇଦେ। ଆଇକି ଆଉ ଟିକେ ପାପା ଖୁଆଇଦେ। ମାମାକୁ ଟିକେ, ମାମାକୁ ଟିକେ, ମାମାକୁ ଟିକେ, ମାମାକୁ ମାମାକୁ। ହଁ, ମୁଁ ଖାଇବାକୁ ଦଉନୁ। ଆଇକି ଦେ ଦେ ଟିକେ ମାକୁ ଦେ, ମାକୁ ଦେ। ବାବୁ ଖାଇଦେ, ବାବୁ ଟିକେ ଖାଇଦିଅ। ପଳେଇଲା ମା, ତମେ ବଇଲେ ସେ ପଳେଇଲା। ଖାଇଲେ ଖାଇଦବ ଭଗବାନ। ତା ବସେଇ ଦେ, ବସେଇ ଦେ। ହୋ।
ହଁ ବୟ, ଖା ଖା ଖା, ତୁ ଯାହା କରୁଛୁ କରେ। ଅନା ମତେ ଟିକେ, ଅନା ମତେ, ଅନା ମତେ, ଅନା ମତେ, ମତେ ଅନା।
ଖାଉନ, ଖା।
ବାଜିଲାଣି 3ଟା 15 ଆଣ୍ଡ ଏବେ ମୋର ସବୁ କାମ ସରିଲା ଆଣ୍ଡ ସେ ଭିତରେ ଦିଲୀପ ସିଆକୁ ଶୁଆଇ ଦେଇଛନ୍ତି। ଦେଖ, ପୁରା ହାଣ୍ଡି ବାସନ ପଡ଼ିଥିଲା ମାଜିବାକୁ। ଆଣ୍ଡ ଏବେ ଯାଉଛି, ମୁଁ ଦେଖୁଥିଲା କୁକୁର ଛୁଆମାନେ ଯେଉଁ ଅଛନ୍ତି ତାଙ୍କୁ ଟିକେ ଖାଇବାକୁ ଦେବି। ତା ମାଆକୁ ଆକ୍ଚୁଆଲି ଖାଇବାକୁ ମିଳୁନି, ସେଥିପାଇଁ ମୁଁ ତାଙ୍କୁ ଟିକେ ଖାଇବାକୁ ଦେବାକୁ ଯାଉଛି। ଉପରେ ଯେଉଁ ଛୋଟ ଚାଟି, ସେଇଟା ଛୋଟ କୁକୁର ପାଇଁ, ତଳଟା ବଡ଼ କୁକୁର ପାଇଁ। ତା ମମି ଦଉନି। ମାଲୋ ମାଙ୍କଡ଼ ଲୋ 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 ମାଲୋ ମା ଇଲୋ ମା, ମୋ ଆଡ଼ୁ ଆଇଲାଣି। ଇଲୋ ଇଲୋ, ତାକୁ ଦେବି କୋଉଠି? ଆଉ କୋଉଠି ନାହିଁ ତ। ଭଗବାନ ରାମ୍ପି ଦବ ମୋତେ ପୁଣି। ଦେଖ, କୁକୁର ଏଠି ଶୋଇଛି, କୁକୁର ଛୁଆ ସେ ଭିତରେ ଶୋଇଛନ୍ତି, କିନ୍ତୁ ମାଙ୍କଡ଼ ସେଇଠି ଅଛି। ମୁଁ ଯଦି ସେପଟକୁ ଯାଇ ଦେବି, ଯଦି ଗୋଡେଇ ଆସିବ ମୋତେ, ମୁଁ ଆଉ ଦୌଡ଼ି ପାରିବିନି। ତାକୁ ବି ଖାଇବାକୁ ମିଳୁନି ବୋଧେ, ସେ ଖୋଜୁଛି କ'ଣ। ଲୋ ମା, ମାଙ୍କଡ଼କୁ ଡରିକି ମୁଁ ଦଉ ଦଉ ସବୁ ଯାକ ଗୋଟେ ଜାଗାରେ ପଡ଼ିଗଲା। ଦେଖ, ତାଙ୍କ ପିଲାମାନଙ୍କୁ ଖାଇବାକୁ ଦଉନି ଏ କୁକୁର, ଜମା ଦଉନି ଖାଇବାକୁ ସେମାନଙ୍କୁ। ମୁଁ ଆଣୁଛି ରହ, ତମ ପାଇଁ ଆଣୁଛି ରହ। 6ଟା ବାଜିବାକୁ ଗଲାଣି, ସିଏ ମାମା ଆଉ ନିଦ ଭାଙ୍ଗିନି, ଆହୁରି ଶୋଇଛନ୍ତି। ଠାକୁର ଗଲେଣି ସଞ୍ଜ। ଆଣ୍ଡ ମାଉସୀଙ୍କ ଶଙ୍ଖ ସାଉଣ୍ଡ ବି ଶୁଭୁଥିବ, ମାଉସୀ ବି ଧୂପ ଦେଲେଣି। ତ ଯେହେତୁ ସିଏ ଶୋଇଛି, ସକାଳେ ଆକ୍ଚୁଆଲି ମୁଁ ଯାହା ଯାହା ରୋଷେଇ କଲି ବଳିଛି ବହୁତ ସାରା, ଅଟା ଚକଟି ଦେଇଛି, କ'ଣ କରିବା ଦେଖିବା। ବଟ୍ ସିଏ ଯେହେତୁ ଉଠିନି, ତା ବିଫୋର୍ ମୁଁ ଯାଉଛି, କାଲି ଯେହେତୁ ମର୍ଣ୍ଣିଂରେ ଯିବି, ତା ପାଇଁ ପ୍ୟାକିଂ କରିନେବା। ଓହ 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 ଓହ, ବାପା ଜୋର ଇପି ଖିଆ ଲାଗିଛି। ଟାଣୁଛି, ଟାଣୁ ଟାଣୁ, ସେ ନିଜେ ଟାଣୁ।
ଫଟୋ ନିଅ, ଫଟୋ ନିଅ।
ତା କନସେନ୍ଟ୍ରେସନ ପୁରା ଇପି ଉପରେ ଅଛି। ଏଲେ ବାବୁ ଟାଣିଦେଲା, ବାବୁ ଭିତରୁ ଟାଣିଦେଲା ପୁରା। ମାମା, ଟେଷ୍ଟି ଟେଷ୍ଟି।
ହଁ, ଆରେ ମୁଁ
ପ୍ୟାକିଂ ସରିଲାଣି?
ଚାଲିଛି।
ଆମର ଦେଖ, ଏତେ ସାରା ହେଲାଣି ଲୋ ମା, ଏତେ ସାରା ମାନେ ଏଗୁଡାକ ଛାଡି ଏଗୁଡାକ ଆଇରନ୍ ପାଇଁ ଯିବ। ଆଉ ବାକି ଏତିକି। କିଏ ଭାବିବ ପୁରା ସବୁ ଯାକ ବୋଲି, ମାନେ ଭାବିବ କୁଆଡେ ବୁଲିବାକୁ ଯାଉଛି ବୋଧେ। ତ ମୋ ପ୍ୟାକିଂ ସଇଲା। ପ୍ୟାକିଂ ସଇଲା ମାନେ ଆଉ କିଛି କିଛି ଭାବିକି ପକେଇବାକୁ ପଡ଼ିବ ବୋଧେ, ନା ସବୁ ସରିଗଲା ମୁଁ ଜାଣିନି। ଏମିତି ଜଷ୍ଟ ରାଣ୍ଡମଲି ପକେଇ ଦେଇଛି। ଆଣ୍ଡ ମର୍ଣ୍ଣିଂ ପ୍ୟାକିଂ ଚାଲିଛି। ଆଣ୍ଡ ଏବେ ବାଜିଲାଣି 10ଟା ଆଣ୍ଡ ସିଆର ଖାଇବା ବି ସଇଲାଣି। ଏବେ ଆମେ ଯିବୁ, ଆମ ଡିନର ହବ। ହଁ, କଣ କହୁଛ?
ୟପ୍ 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 ୟପ୍।
ସନ୍ଧ୍ୟାବେଳେ ଟିକେ ଇପି ଖାଇ ଦେଇଛୁ, ବରା ଟିକେ ଖାଇ ଦେଇଛୁ।
ଆଉ କଣ କହିବି?
ଆଉ କଣ ଖାଇବା? ତରକାରୀଟା ଥୁଆ ହେଇଛି ରାତି ପାଇଁ। ତ ଏମିତି କଥା। ଏଣ୍ଡ ମତେ ବିରକ୍ତିଆ ଲାଗିଲାଣି ପୁରା।
ଆଉ ଆପଣମାନଙ୍କ ଦିନ ଆଜି କେମିତି କଟିଲା କମେଣ୍ଟ କରି ଜଣାଇବେ।
ସମସ୍ତଙ୍କ ଦିନ ଭଲରେ କଟୁଛି।
ଜୟ ଜଗନ୍ନାଥଙ୍କର।
ଠିକ ଅଛି, ଆମେ ଡିନର ପାଇଁ ପ୍ରିପେୟାର କରୁଛୁ। ଫ୍ରେଣ୍ଡସ୍, ଏବେ ବାଜିଲାଣି କେତେଟା? 11ଟା। 11ଟା। ଆଣ୍ଡ ଏବେ ଜଷ୍ଟ କିଚେନର କାମ ସବୁ ସରିଲା ଆଣ୍ଡ ପ୍ୟାକିଂ ଷ୍ଟିଲ୍ ହେଇନି, ଯେମିତି ସେମିତି ସବୁ ଜିନିଷ ପଡ଼ିଛି। ଦେଖ, ସବୁ ଯେମିତି ସେମିତି ପଡ଼ିଛି ଆଣ୍ଡ ପ୍ୟାକିଂ କରିବାର ଅଛି। ଆଣ୍ଡ ଟିକେ ଅଏଲ୍ ମସାଜ କରିବା, ସକାଳେ ହେୟାର ୱାଶ୍ କରିବି। ତ ମୁଁ ଆକ୍ଚୁଆଲି ଗୋଟେ ହେୟାର ଅଏଲ୍ ଟିପ୍ସ ଗୋଟେ ୟୁଜ୍ କରୁଥିଲି, ଯୋଉଥିରେ କି ମୋର ହେୟାର ଫଲ୍ଟା ବହୁତ କମି ଯାଇଥିଲା। ଯୋଉ ଟିପ୍ସଟା କି ମୁଁ ଏବେ ଆପଣମାନଙ୍କ ସେୟାର କରୁଛି, ଆପଣମାନେ ୟୁଜ୍ କରିପାରିବେ ଚାହିଁଲେ ସେମିତି। ହଁ, ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ ହେୟାର ଅଏଲ୍ ପ୍ରିପେୟାର କରିକି ୟୁଜ୍ କରୁଛି। ତ ଏଠି ନବା ନଡ଼ିଆ ତେଲ, ଯୋଉଟାକୁ ଆମେ ଟିକିଏ ହାଲକା ଉଷୁମ କରିଦେବା। ତ ଉଷୁମ ହେଇଗଲା ପରେ ଏଥିରେ ଟିକେ ମିଶେଇବା କେଷ୍ଟର ଅଏଲ୍। ଆଣ୍ଡ ମିଶେଇବା ଟିକେ ଜିଞ୍ଜରର ଜୁସ୍। ଆଣ୍ଡ ଆମ ଅଏଲ୍ ହେଇଯାଇଛି ରେଡି ଏଠି। ଆଣ୍ଡ ନଡ଼ିଆ ତେଲଟାକୁ ଏଥିପାଇଁ ୱାର୍ମ କଲି, କାରଣ କେଷ୍ଟର ଅଏଲ୍ ମାନେ ଜଡ଼ା ତେଲଟା ଆମର ଟିକେ ଥିକ୍ ଥାଏ, ତ ସିଏ ଜଲ୍ଦି ଅଦର ଅଏଲ୍ ସହିତ ମିକ୍ସ ହୁଏନି। ତ ସେଥିପାଇଁ ମୁଁ ତେଲଟାକୁ ଟିକେ ଉଷୁମ କଲି, ସୋ that easily mix ହେଇଯିବ। ଦେନ୍ ଆମେ ତାକୁ ଆପ୍ଲାଏ କରିବା ଆମ ହେୟାରରେ, ଦେନ୍ ନେକ୍ସଟ ଡେ ୱାଶ୍ କରିବା। ତ ଆପ୍ଲାଏ କରିବା ତ ଆପଣମାନେ ବେଟର ଜାଣନ୍ତି, ଏଭ୍ରିବଡି ନୋ। ସେଥିପାଇଁ ମୁଁ ଆପ୍ଲାଏ କରିବା ଦେଖାଉନି, ମୁଁ ନିଜେ ଲଗେଇ ଦେଉଛି। ଆଣ୍ଡ ଜଲ୍ଦି ଜଲ୍ଦି କାମ ସାରିକି ପ୍ୟାକିଂ କରିକି ଶୋଇବାକୁ ଯାଉଛି, କାରଣ ସକାଳ ମର୍ଣ୍ଣିଂରେ ଟ୍ରେନ୍ ଅଛି। ଆମକୁ ଏଠୁ ଭୁବନେଶ୍ୱର ବାହାରିବାକୁ ପଡ଼ିବ, ଭୁବନେଶ୍ୱରରୁ ଟ୍ରେନ୍ ଅଛି। ତ ସେଥିପାଇଁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ଯଦି ଫାର୍ଷ୍ଟ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ସୋ that ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ନ୍ୟୁ ବ୍ଲଗ୍ରେ, ମାନେ ଏଙ୍ଗେଜମେଣ୍ଟ ବ୍ଲଗ୍ରେ। Till then, take care, bye bye.